ଐତିହାସିକ ବାଲିଯାତ୍ରାକୁ ଏଥରକ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା କି ଆନ୍ତର୍ଜାତିକ ଯୋଉ ମାନ୍ୟତା ଦିଆଯିବ, ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦିଆଯିବ, ତା ପାଇଁ ମଧ୍ୟ 200 କୋଟି ବଜେଟରେ ରଖାଯାଇଛି। ଯୋଉ ଓଡ଼ିଆ ଅସ୍ମିତା ପ୍ରମୋଟ କରିବା ପାଇଁ ଯୋଉ ଫଣ୍ଡ, ସେଇଥିରେ ବାଲିଯାତ୍ରା ମଧ୍ୟ ଅଛି। ତ ମୁଁ ହାଉସର ନଜରରେ ଆଣିଲି କି 3 ମାସ ହେଇଗଲାଣି, ଆଉ ମାତ୍ର 2 ମାସ ରହିଲା ବାଲିଯାତ୍ରା ପାଇଁ। କିନ୍ତୁ ସେ ଯୋଉ 2 ବର୍ଷ ହବ ଯୋଉ ନିଲାମ ସିଷ୍ଟମ ଆରମ୍ଭ କରିଛନ୍ତି, ଆଗରୁ ଯୋଉ ବାଲିଯାତ୍ରା ହେଉଛି ଏସିଆର one of the largest trade fair, ବାଣିଜ୍ୟ ମେଳା, ସେ ଯୋଉ ନିଲାମ ସିଷ୍ଟମ କରିଛନ୍ତି, ଯୋଉ ଟ୍ରେଡର୍ସ ମାନେ, ଯୋଉ ଗରିବ ଦୋକାନୀ ମାନେ, ମହିଳା ମାନେ, ଯୋଉମାନେ ଅପେକ୍ଷା କରିକି ରୁହନ୍ତି କି ବାଲିଯାତ୍ରାରେ ଗୋଟେ ଭଲ ବେପାର ହବ, ସେଇ ଯୋଉ ପଇସା ରୋଜଗାର କରନ୍ତି, ତାକୁ ନେଇକି କିଏ ଝିଅ ବାହାଘର ପାଇଁ ରଖନ୍ତି କି କିଏ କାହାର ଛୁଆର ପାଠ ପଢାଇବା ପାଇଁ ଯୋଉ ସଇତିକି ରଖନ୍ତି। କିନ୍ତୁ ଯୋଉ 2 ବର୍ଷ ହବ ନିଲାମ କରିଲେ, ଯୋଉ ଷ୍ଟଲ ଗୁଡାକ 20 ଟଙ୍କା, 25 ଟଙ୍କା ସ୍କୋୟାର ଫିଟ୍ରେ ମିଳୁଥିଲା, ତାର ଦାମ କିଛି କିଛି ଷ୍ଟଲ 800 800 ଟଙ୍କା ଯାଏଁ ବି ପହଞ୍ଚିଗଲା। ଯୋଉ କର୍ପୋରେଟ୍ସ ମାନଙ୍କୁ ଭେଣ୍ଡର ଦ୍ୱାରା ଆସନ୍ତି, ସେମାନେ ଯୋଉ ଏଜେନ୍ସି, ଆଡ୍ ଏଜେନ୍ସି ଦ୍ୱାରା ଆସନ୍ତି, ତାକୁ ମଧ୍ୟ ଦଲାଲ କୁହାହେଲା, ଯୋଉଥିପାଇଁ କି ବହୁତ କର୍ପୋରେଟ୍ସ ବି ପାର୍ଟିସିପେଟ୍ କରିଲେ ନାହିଁ। ପାଖାପାଖି 2300 ଷ୍ଟଲ୍ ହଉଥିଲା, କିନ୍ତୁ ଏ ନିଲାମ ଚକ୍କରରେ ଷ୍ଟଲ୍ ଗୁଡାକ 1300କୁ ପହଞ୍ଚିଗଲା। ତ ଯୋଉ ଇଣ୍ଟରନ୍ୟାସନାଲ ଷ୍ଟେଟସ୍ ଦେବାର ଅଛି, ଆମର ଯୋଉ ଐତିହାସିକ ବାଲିଯାତ୍ରାର ଯୋଉ ଗାରିମା, ତାକୁ ନଷ୍ଟ ନ କରାଯାଉ। ଯୋଉ ଗରିବ ଲୋକମାନେ ପାର୍ଟିସିପେଟ୍ କରିପାରିବେ, ଗୋଟେ ବେପାର କରିପାରିବେ, ବରଂ ଆପଣ ଜାଗା ଅଧିକ ଦିଅନ୍ତୁ ଆଉ କର୍ପୋରେଟ୍ସ ମାନଙ୍କୁ ବି ଆଟ୍ରାକ୍ଟ କରାଯାଉ। ତା ସାଙ୍ଗରେ କୁହାହେଲା କି ଇଏ ବାଲିଯାତ୍ରାରେ କ'ଣ ପାଇଁ ବିଦେଶରୁ, ଦେଶ ବିଦେଶରୁ ଲୋକମାନେ ବେଶୀ ଆସିକି ପାର୍ଟିସିପେଟ୍ କରୁନାହାନ୍ତି। ଏବେ ମାତ୍ର 2 ମାସ ରହିଲା। 2 ମାସ ଭିତରେ ଅକ୍ସନଟା ଉଠାଯାଉ ଠିକ ଭାବରେ ନିଷ୍ପତ୍ତି ନେଇକି। କଲେକ୍ଟରକୁ ମଧ୍ୟ ଡିସ୍କସନ କରାହବ, ତାକି ସମସ୍ତେ ପାର୍ଟିସିପେଟ୍ କରିପାରିବେ, ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିପାରିବେ। ଯେମିତି ହଉଥିଲା ବଡ଼ ଆକାରରେ, ସେମିତି ହେଇପାରିବ। ତାପରେ ଆରଥରକ ପାଇଁ କୁହାହେଇଛି କି ବାଲିଯାତ୍ରାକୁ 6 ମାସ ପୂର୍ବରୁ ପ୍ଲାନିଂ ଆରମ୍ଭ କରାଯାଉ। ଯୋଉ ମାର୍କେଟିଂ, ପ୍ରମୋସନ, ବିଭିନ୍ନ ବିଭିନ୍ନ ଜାଗାରେ ରୋଡ ଶୋ, ଷ୍ଟଲର ରେଟ୍ ଫିକ୍ସ କରିକି ବୁକିଂ ନେବା କରିଲେ ହିଁ ଯୋଉ ଇଣ୍ଟରନ୍ୟାସନାଲ ରିକଗ୍ନିସନ କରିବା ପାଇଁ ଯୋଉ ପ୍ରୟାସ କରାଯାଉଛି, ସେଥିରେ ସେମାନେ ସକ୍ସେସଫୁଲ ହେଇପାରିବେ।